କାଲି ସମାବେଶରେ କେତେ ଚାଷୀ ଥିଲେ, ଆପଣ ଥରେ ଆପଣଙ୍କର ଗତକାଲିର ଭିଜୁଆଲ୍ ଥରେ ଦେଖିଦିଅନ୍ତୁ। ବିଜୁ ଜନତା ଦଳର କର୍ମୀମାନେ ଥିଲେ, ଯେଉଁମାନେ ଚେୟାରରେ ବସିଥିଲେ, ଚେୟାର ତ ଏମିତି ବି ଖାଲି ଥିଲା, ଯେଉଁମାନେ ବସିଥିଲେ ସେମାନେ କ୍ଷେତ ଦେଖିଛନ୍ତି କି, ଧାନ ଦେଖିଛନ୍ତି କି? ଏସି ରୁମ୍ରେ ବସୁଥିବା ଲୋକ କାଲି ଆନ୍ଦୋଳନ କରୁଥିଲେ, ଧାନ ବିଷୟରେ ଯାହାକୁ ଜଣା ନାହିଁ କିଛି। ଆଉ ବିଜୁ ଜନତା ଦଳ ପାଖରେ କୌଣସି ଇସ୍ୟୁ ନାହିଁ। ଆଜି ମୋହନ ମାଝୀଙ୍କୁ ଟାର୍ଗେଟ୍ କରିବା ପାଇଁ କୌଣସି ପ୍ରକାର ଇସ୍ୟୁ ନାହିଁ। ଇଏ ଇସ୍ୟୁ ଗୋଟେ ଧରୁଛନ୍ତି। ଯେଉଁମାନେ 100 ଟଙ୍କା ଗୋଟେ ଦିନ ବୋନସ୍ ଡିକ୍ଲେୟାର କରିଥିଲେ, 100 ଟଙ୍କା ଦେଇପାରିଲେନି। ଆମ ସରକାର ଆସିଲା ପରେ ଆମେ 3100 ଟଙ୍କା ଦେଉଛୁ, ଧାନ କିଣୁଛୁ। ପ୍ରୋକ୍ୟୁରମେଣ୍ଟ ଜିଲ୍ଲାରୁ ମୁଁ ଆସୁଛି, ଯେଉଁ ଜିଲ୍ଲାରେ ସବୁଥିରୁ ବେଶୀ ଧାନ ପ୍ରୋକ୍ୟୁରମେଣ୍ଟ ହେଉଛି। ମୋ ବିଧାନସଭାରେ ତ ଆଉ ଧାନ ନାହିଁ, ସବୁ ସରିଗଲାଣି। ହେଇପାରେ 10-15 ଦିନ ଲେଟ୍ ହେଇଛି, ଆମେ ସ୍ୱୀକାର କରିଛୁ, କରୁଛୁ। ସତ୍ୟକୁ ସ୍ୱୀକାର କରିବାରେ ଆମର କୌଣସି ଇଏ ନାହିଁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଯେ 6 ଦିନ ପର୍ଯ୍ୟନ୍ତ କାହିଁକି ଗୃହରେ ସେମାନେ ଏ କଥା ଆଲୋଚନା କଲେ ନାହିଁ? ଆଲୋଚନାରୁ କାହିଁକି ସେମାନେ ପଲାୟନପନ୍ଥୀ ବାଗିର ପଳେଇଗଲେ? ଯଦି ତାଙ୍କର ସାହସ ଥାନ୍ତା, ତାଙ୍କର ପାଖରେ ଯଦି ଡାଟା ଥାନ୍ତା ଯେ ସେମାନେ କ'ଣ କରିଥିଲେ ଆଜି ସରକାର କ'ଣ କରୁଛି, ତାହେଲେ ସେମାନେ ବିଧାନସଭାରେ ଚର୍ଚ୍ଚା ଆଲୋଚନାରେ ଭାଗ ନେଇଥାନ୍ତେ। ଯେହେତୁ 24 ବର୍ଷରେ କିଛି କରିନାହାନ୍ତି ଏବଂ କିଛି କରିବାର ତାଙ୍କର ସାହସ ନଥିଲା କି ଚାଷୀମାନଙ୍କର ପାଇଁ କିଛି ତାଙ୍କର କରିବାର ଇଚ୍ଛା ଶକ୍ତି ନଥିଲା। ସେମାନେ ସରକାରରେ ଥିଲାବେଳେ ଗୋଟେ କଥା କହୁଥିଲେ, ସରକାରରୁ ବାହାରିଗଲା ପରେ ଆହୁରି ଗୋଟେ କଥା କହୁଛନ୍ତି। ଏଥିପାଇଁ ସେମାନେ ଗୃହ ମଧ୍ୟକୁ ଆସୁନଥିଲେ, ଗୃହ ମଧ୍ୟରେ ହୋ ହଲ୍ଲା କରିକିରି ଡିସ୍କସନ୍ରେ ଭାଗ ନ ନେଉଥିଲେ। ଆଉ ଇଏ ଚାଷୀ ଆନ୍ଦୋଳନ କିଛି ପ୍ରଭାବ ପଡ଼ିବ ନାହିଁ। ଚାଷୀର ଆନ୍ଦୋଳନ ହିଁ ନଥିଲା। ଏମାନେ ଚାଷୀର ସୁରକ୍ଷା କ'ଣ କଥା କହୁଛନ୍ତି? ଏମାନେ ଚାଷୀଙ୍କୁ ସବୁବେଳେ ତିରସ୍କାର କରିଛନ୍ତି। କେତେଟା ଟୋକନ ଲ୍ୟାପ୍ସ ହେଇଛି ତାଙ୍କ ସମୟରେ, କେତେ ଚାଷୀ ବାଦ ପଡ଼ିଛନ୍ତି, ଧାନ ବିକ୍ରି କରିପାରି ନାହାନ୍ତି, ଥରେ ସେଟାକୁ ଆତ୍ମସମୀକ୍ଷା ବିଜୁ ଜନତା ଦଳ କରୁ। ନିଶ୍ଚିତ ଭାବରେ ଯେତେ ଲୋକଙ୍କର ରେଜିଷ୍ଟ୍ରେସନ୍ ହେଇଛି, ଇଏ ମୋହନ ମାଝୀ ସରକାରଙ୍କର ଗ୍ୟାରେଣ୍ଟି ଯେ ସମସ୍ତଙ୍କର। ସେମାନେ ଏଇଟା କାହିଁକି କରୁଛନ୍ତି? ନିର୍ବାଚନ ପାଇଁ କରୁଛନ୍ତି, ଚାଷୀଙ୍କର ହିତ ପାଇଁ କରୁନାହାନ୍ତି। ଯେଉଁ କଥାରୁ ନିଜର କଥାରୁ ନିଜେ ସେମାନେ ଧରା ପଡ଼ିଯାଉଛନ୍ତି ଯେ ଚାଷୀର ସୁରକ୍ଷା, ମହିଳା ସୁରକ୍ଷାର କଥା ତାଙ୍କର ଚିନ୍ତା ନାହିଁ। ପଞ୍ଚାୟତ ଇଲେକ୍ସନରେ କେମିତି ଜିତିବେ, ମ୍ୟୁନିସିପାଲିଟି ଇଲେକ୍ସନରେ କେମିତି ଜିତିବେ, ସେ ପାଇଁ ଇଏ କରୁଛନ୍ତି। ତ ଲୋକ ଜାଣି ସାରିଲେଣି, 24 ବର୍ଷ ଦେଖିଛନ୍ତି ଆଉ ଇଏ ସରକାରକୁ ବି ଦେଖୁଛନ୍ତି। ହଁ, ଯେତେବେଳେ ଟିକେ ଧାନ ବିକ୍ରି କରିପାରିଲାନି ଚାଷୀ ଆମର ଅଞ୍ଚଳରେ, ସେତେବେଳେ ଟିକେ ଚାଷୀ ଅସନ୍ତୋଷ ହେଇଥିଲେ, ଏଇଟା ମୁଁ ସ୍ୱୀକାର କରୁଛି। କିନ୍ତୁ ଯେତେବେଳେ ସମସ୍ତେ ବିକ୍ରି କଲେ, ପଇସା ପାଇଲେ, ସମସ୍ତେ ପୁଣି ଶାନ୍ତିରେ ଅଛନ୍ତି, ଖୁସିରେ ଅଛନ୍ତି।
ଆପଣଙ୍କର କ'ଣ ରଣନୀତି ରହିବ ଆଗକୁ? ପଞ୍ଚାୟତ ଇଲେକ୍ସନ ଆସୁଛି, ପୌରପାଳିକା ଇଲେକ୍ସନ ଆସୁଛି।
ଆରେ, ରଣନୀତି କ'ଣ? ଇଏ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ଦଳ। ଇଏ 24x7 ସଂଗଠନର କାମରେ ଲାଗି ରହିଥାଏ। ଯେଉଁଦିନ ନିର୍ବାଚନ ହେବ, ନିର୍ବାଚନର କଥା ନିର୍ବାଚନ ସମୟରେ ଅଛି। ଏ ସମୟରେ ଚାଷୀମାନଙ୍କର ସମସ୍ୟା କେମିତିକିରି ସମାଧାନ ହେବ, ସେଟା ଆମର ପ୍ରଥମ କର୍ତ୍ତବ୍ୟ। ଏବେଠୁ କିଏ ନିର୍ବାଚନରେ ଜିତିବ ହାରିବ ସେଥିପାଇଁ ଆନ୍ଦୋଳନ କରିବୁ, ଇଏ ଆନ୍ଦୋଳନ କରିଦେଲେ ନିର୍ବାଚନ ଜିତିଯିବୁ, ଯେଉଁ ରଣନୀତି କରୁଛନ୍ତି, ଦେଖନ୍ତୁ, ଇଏ ଯେଉଁ ନାଟକ କରୁଛନ୍ତି ନିର୍ବାଚନ ଜିତିବା ପାଇଁ ବି ନୁହେଁ। ଇଏ ଯେଉଁ ଆଜି ଆନ୍ଦୋଳନ କରୁଛନ୍ତି, ନିଜର ପାର୍ଟି ଯେତେବେଳେ ବୁଡ଼ି ଯାଉଛି, ବିଜୁ ଜନତା ଦଳ ଯେତେବେଳେ ବୁଡ଼ି ଯାଉଛି, ଡୁବି ଯାଉଛି, ସେତେବେଳେ ପାର୍ଟିକୁ ସଷ୍ଟେନ୍ କରିବା ପାଇଁ ଇଏ ଆନ୍ଦୋଳନର ସାହାରା ସେମାନେ ନେଉଛନ୍ତି। ଜନତା ଦଳର କାର୍ଯ୍ୟକର୍ତ୍ତାମାନେ କେଉଁ ହିସାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି? ଆମେ ତ ପୁରା ଦୋକାନ ଖୋଲା କରିଦେଇଛୁ। ଆମର ପାଖରେ କୌଣସି ଇଏ ନାହିଁ, ଯିଏ ବି ଆସୁଛି ଆସୁ। ଆଉ ସେ କ୍ରମରେ ଆଜି ବିଜୁ ଜନତା ଦଳର ସବୁ କାର୍ଯ୍ୟକର୍ତ୍ତା ଆସୁଛନ୍ତି। ଆପଣ ଦେଖିବେ ନିର୍ବାଚନର କଥା ଏମାନେ କ'ଣ କହୁଛନ୍ତି। ନିର୍ବାଚନ ସମୟରେ ଏମାନେ କାର୍ଯ୍ୟକର୍ତ୍ତା ତାଙ୍କର ପାଇବେ ନାହିଁ। ଲୋକ ଏମାନଙ୍କୁ ଅଲରେଡ଼ି ତିରସ୍କାର କରିସାରିଲେଣି। କୌଣସି ଲୋକ ତାଙ୍କ ପାଇଁ ଆଉ ବାହାରିବେ ନାହିଁ। ବିଜୁ ଜନତା ଦଳ ବହୁତ କମ୍ ଦିନର। ଆମର ଗୋଟେ କଥା ଅଛି, ଘର ବୋଲୁଛି ଯା, ନଏଦ ବୋଲୁଛି ଆ, ଆମର ସମ୍ବଲପୁରୀ ଭାଷାରେ। ଆଉ ବିଜୁ ଜନତା ଦଳର ଅବସ୍ଥା ସେମିତି ହେଇଗଲାଣି। ଘର ବିଦାୟ କରୁଛି ଆଉ ନଦୀ କହୁଛି ଆରେ ବାପା ଆ, ଶ୍ମଶାନକୁ ଆ। ତ ସିଏ କ୍ରମରେ ବିଜୁ ଜନତା ଦଳ ଅଛି। ବିଜୁ ଜନତା ଦଳକୁ ଘର ଯା କହୁଛି, ନଦୀ ସେଠି ୱେଟ୍ କରିଛି କେତେବେଳେ ଆସିଲେ।
ମୁଁ ଏଠି ତାର ଶବ ସତ୍କାର କରିବି।
ତାମାନେ ଆପଣ କହୁଛନ୍ତି ଶଙ୍ଖକୁ ବର୍ତ୍ତମାନ ନଦୀ ଅପେକ୍ଷା କରିଛି, ଶଙ୍ଖ ବର୍ତ୍ତମାନ ସମୁଦ୍ରରେ ଲୀନ ହେବ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଉ ରହିବ ନାହିଁ। ଆପଣ ତାଙ୍କର ଲିଡ଼ରମାନଙ୍କର ଆକ୍ଟିଭିଟି ଦେଖନ୍ତୁ, କାର୍ଯ୍ୟକର୍ତ୍ତାର ଆକ୍ଟିଭିଟି ଦେଖନ୍ତୁ, ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ତାଙ୍କର ଉପରେ ଆଉ ଭରସା ନାହିଁ। କେଉଁ ହିସାବରେ କାଲି ମାନ୍ୟବର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କେଉଁ ହିସାବରେ ଟ୍ୟୁସନ୍ କରୁଥିଲେ, ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ମାନିବା ପାଇଁ ପ୍ରସ୍ତୁତ ନଥିଲେ। ତ ସେଥିରୁ ଜଣାପଡ଼ୁଛି ଶୃଙ୍ଖଳିତ ନାହାନ୍ତି ସେମାନେ। ଭୁବନେଶ୍ୱରକୁ କାର୍ଯ୍ୟକର୍ତ୍ତାମାନେ ବୁଲି ଆସିଥିଲେ, କୌଣସି ଚାଷୀ ଆସିନାହାନ୍ତି। ଆଉ ଯେଉଁମାନେ ବି ଆସିଥିଲେ ଗୋଟେ ଚାଲ ବୁଲିକି ଆସିବା ଏ କ୍ରମରେ ଆସିଥିଲେ। ଆର୍ ୟାର କିଛି ଇଫେକ୍ଟ ପଡ଼ିବ ନାହିଁ, କାହିଁକି ସମସ୍ୟାର ସମାଧାନ କରିବା ପାଇଁ ଏମାନେ ଚାହୁଁନାହାନ୍ତି। ଚାଷୀ ଚାହୁଁଛି ଯେ ତାର ସମସ୍ୟାର ସମାଧାନ କିଏ କରିବ। ଆଉ ନିଶ୍ଚିତ ଭାବରେ ସମସ୍ୟା ତ ଆସିବ ଯିବ, ଏଇଟା ଗତକାଲି ବି ସମସ୍ୟା ଥିଲା, ଆଜି ବି ସମସ୍ୟା ଅଛି, ଆଗାମୀ ଦିନରେ ବି ସମସ୍ୟା ରହିବ। କିନ୍ତୁ ସମସ୍ୟାକୁ ସାମ୍ନା କରିକିରି ସେ ସମସ୍ୟାର ସମାଧାନ କରିବାର ରାସ୍ତା ଯଦି କାର ଅଛି, କାହା ପାଖରେ ଅଛି, ସେଇଟା ଭାରତୀୟ ଜନତା ପାର୍ଟି ପାଖରେ ଅଛି, ମୋହନ ମାଝୀ ସରକାର ପାଖରେ ଅଛି ଏବଂ ସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଇଏ ସରକାର କରିବ।
ଧନ୍ୟବାଦ ସାର୍।